ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କ ନୂଆଗାଁ ଥାନା ଚୌଧୁରୀ ଟିକରପଡ଼ାରେ ଦିବ୍ୟାଙ୍ଗ ଯୁବତୀଙ୍କ ମୃତଦେହ ଉଦ୍ଧାର। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 8 ତାରିଖରୁ ଯୁବତୀ ଜଣକ ନିଖୋଜ ଥିଲେ। ଆଜି ସକାଳୁ ଘର ବାରିପଟୁ ମୃତଦେହ ଉଦ୍ଧାର ହୋଇଛି। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାଥମିକ ତଦନ୍ତରୁ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କାଳୁଚରଣ ନାୟକ, ଦିଗପହଣ୍ଡି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି? ଦିବ୍ୟାଙ୍ଗ ଯୁବତୀଙ୍କ ମୃତଦେହ ଉଦ୍ଧାର କରିସାରିବା ପରେ ପଛରେ କିଛି ହତ୍ୟାକାଣ୍ଡ ଥାଇପାରେ ବୋଲି ପୋଲିସ କିଛିଟା ସନ୍ଦେହ କରୁଛି କି?
ନିଶ୍ଚିତ ଭାବରେ, ଯେହେତୁ ଗଞ୍ଜାମ ଜିଲ୍ଲା ଯୋଉ ବ୍ରହ୍ମପୁର ପୋଲିସ ଥାନା ରହିଛି, କେ ନୂଆଗାଁ ଥାନା ଅନ୍ତର୍ଗତ ଟିକରପଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ 8 ତାରିଖରେ ନିଜର ଝିଅ ଉଦ୍ଧାର ନିଖୋଜ ହୋଇଯାଇଥିବା ବେଳେ ଆଜି ପଡ଼ିଶା ଘର 2 ଘଣ୍ଟା ଛାଡିକି ପଡ଼ିଶା ଘରେ ତାଙ୍କର ମୃତଦେହ ମିଳିଥିଲା। ଏବଂ ଯେହେତୁ ପ୍ରଥମ କେ ନୂଆଗାଁ ଥାନାର ଥାନା ଅଧିକାରୀ ଏବଂ ଚିକିଟି ଏସଡିପିଓ ପହଞ୍ଚି ତଦନ୍ତ କରିଥିଲେ ଏବଂ ତାଙ୍କୁ ବ୍ରହ୍ମପୁର ଏମକେସିଜି କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତାପରେ ଅଧିକ ତଦନ୍ତ ପାଇଁ ବ୍ରହ୍ମପୁର ଏସପି ଶ୍ରବଣ ବିବେକ ଏମ୍ ମଧ୍ୟ ପରିଦର୍ଶନ କରିଥିଲେ। ଏବଂ ଯଦି ଦେଖିବା ଆମେ, ଦିବ୍ୟାଙ୍ଗ ଯୁବତୀଙ୍କୁ ହତ୍ୟା ମଧ୍ୟ କରାଯାଇଥିବ ବୋଲି ପ୍ରାଥମିକ ତଦନ୍ତରୁ ମଧ୍ୟ ସୂଚନା ମିଳିଛି। କାହିଁକି ତାଙ୍କର ଯୋଉ କାନର ଯୋଉ କାନଫୁଲ ଥିଲା, ଦୁଇଟି କାନଫୁଲ ମଧ୍ୟ ନାହିଁ। ଏବଂ ଘର ପରିବାର ଲୋକ ଯେହେତୁ ଯେତେବେଳୁ ପୂର୍ବରୁ ବହୁତ ଖୋଜାଖୋଜି କରିଥିଲେ କିନ୍ତୁ ମିଳିନଥିଲା, କିନ୍ତୁ ହଠାତ୍ ଆଜି ଦୁଇ ଘର ଛାଡିକି ପଡିଥିଲା। ତେବେ ବ୍ରହ୍ମପୁର ପୋଲିସ ଏବଂ କେ ନୂଆଗାଁ ପୋଲିସ ଆଜି ପୋଲିସ ପକ୍ଷରୁ
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କାଳୁଚରଣ, ଲାଗୁଛି ଯେ ଏହା ଗୋଟିଏ ହତ୍ୟାକାଣ୍ଡ ହେଇଥାଇପାରେ, କିନ୍ତୁ କିଏ ହତ୍ୟା କରିଛି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା, ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କାଳୁଚରଣ।